ଆଜି ହେଉଛି ପ୍ରଥମାଷ୍ଟମୀ, ଓଡ଼ିଆ ପରମ୍ପରାର ଏକ ଅନନ୍ୟ ଦିନ। କାରଣ ଆଜିର ଦିନରେ ପ୍ରତ୍ୟେକ ଓଡ଼ିଆ ଘରର ଯେଉଁ ବଡ଼ ପୁଅ ଏବଂ ଝିଅ ଥାଆନ୍ତି, ସେମାନଙ୍କୁ ନୂତନ ବସ୍ତ୍ର ଦେଇ ମାମୁଁ ଘର ସମ୍ମାନିତ କରନ୍ତି। ଆମେ ବର୍ତ୍ତମାନ ଅଛୁ ଚାରିଛକ ଅଞ୍ଚଳରେ ଅଛୁ। ଚାରିଛକ ଅଞ୍ଚଳ ଜୁଣୁପୁରରେ ଥିବା ଏକ ଜଗନ୍ନାଥ ମନ୍ଦିରରେ ଆଜି ସ୍ଥାନୀୟ ଅଞ୍ଚଳର କିଛି ଜଗନ୍ନାଥ ପ୍ରେମୀମାନେ ଜଗନ୍ନାଥଙ୍କୁ ପୋଢ଼ୁଆଁ କରିଛନ୍ତି। କ'ଣ ରହିଛି ଚିତ୍ର, ଆମ ସହିତ ସେମାନେ ଯୋଡ଼ି ହେଇଛନ୍ତି, ସିଧାସଳଖ ଆଲୋଚନା କରିବେ। କ'ଣ କହିବେ, ଆଜି ଜଗନ୍ନାଥଙ୍କୁ ପୋଢ଼ୁଆଁ କଲେ, କ'ଣ ପ୍ରତିକ୍ରିୟା ରହିବ?
ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜୁଣୁପୁରର ସମସ୍ତ ଭକ୍ତମାନଙ୍କୁ। ଯାହା ହଉ, ଆଜି ପୋଢ଼ୁଆଁ ଅଷ୍ଟମୀକୁ ଆଉ ଟିକେ ଲୋକମୁଖରିତ କରିବା ପାଇଁ ଜଗନ୍ନାଥ ମନ୍ଦିରରେ ପୋଢ଼ୁଆଁ ଭାର ଯାଇଛି। ଆମେ ସମସ୍ତେ ଉପସ୍ଥିତ ଅଛୁ। ମୁଁ ଧନ୍ୟବାଦ ଦେବି ଏ କମିଟିକି ଏବଂ ଜଗନ୍ନାଥଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୁଁ ଏଇ କାର୍ଯ୍ୟକ୍ରମକୁ ସମର୍ଥନ କରୁଛି।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆଜି ଜଗନ୍ନାଥଙ୍କୁ ପୋଢ଼ୁଆଁ କଲେ, କ'ଣ ଅନୁଭବ କରୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ଯାହା ହଉ, ତାଙ୍କର ଅପାର କରୁଣା। ଆଜି ଜୁଣପୁର ଗ୍ରାମବାସୀଙ୍କର ମଧ୍ୟ ବହୁତ ଏଠି ଯୋଗଦାନ ଅଛି। ଆଜି ଆମେ ସବୁ ଭାର ଆଣିଥିଲୁ, ପୋଢ଼ୁଆଁ ଭାର ଆଣିଥିଲୁ, ଶାଢ଼ୀ ଯେଉଁରେ ଚତୁର୍ଦ୍ଧାମୂର୍ତ୍ତି ପାଇଁ ଆଣିଥିଲୁ, ସବୁ ଲୁଗାପଟା ନେଇକରି ଆସିଥିଲୁ। ଯାହା ହଉ, ପୋଢ଼ୁଆଁ କଲୁ, ଭାରି ଭଲ ଲାଗୁଛି। ଆଉ ଆପଣମାନେ ଆସିଛନ୍ତି, ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଗୋଟେ ସୂତ୍ର ତିଆରି କରିବାର ମାଧ୍ୟମ। ଆମ ସହିତ ଆଉ ଜଣେ ବ୍ୟକ୍ତି ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ଆଜି ଜଗନ୍ନାଥଙ୍କୁ ପୋଢ଼ୁଆଁ କଲେ, ନିଶ୍ଚିତ ଭାବରେ ମନ ଭିତରେ ଗୋଟେ ଅପୂର୍ବ ଆନନ୍ଦ ଥିବ, କ'ଣ ପ୍ରତିକ୍ରିୟା ରଖିବେ?
ଇଏ ତ ହେଉଛି ଗୋଟେ ଦ୍ୱାଦଶ ଶତାବ୍ଦୀର ଏକ ପରମ୍ପରା। ସେ ପରମ୍ପରାକୁ ଯେମିତି ଆମର କଥିତ ଅଛି, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଆମର ମାଧବ ମନ୍ଦିରରୁ ଯାଏ ପୋଢ଼ୁଆଁ ଭାର, ସେଇଭଳି ଭାବରେ ଭକ୍ତଜନମାନଙ୍କର ନିଜସ୍ୱ ଖର୍ଚ୍ଚରେ ସେମାନେ ଏକ ଆୟୋଜନ କରିଛନ୍ତି। ଏ ଆୟୋଜନ କରିବାର ମୂଳ ଲକ୍ଷ୍ୟ ହେଉଛି ସେମାନେ ଜଗନ୍ନାଥଙ୍କ ପାଖରୁ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏ ଗାଁର ଉନ୍ନତି ପାଇଁ, ଗାଁର ସମସ୍ତ ଲୋକମାନଙ୍କର ମଙ୍ଗଳ କାମନା ପାଇଁ। ଆଜି ମଧ୍ୟ ସେଇଭଳି ଭାବରେ ଗାଁର ଶେଷ ମୁଣ୍ଡରେ ଥିବା ଏକ ମାଉସୀ ମା ମଣ୍ଡପ, ସେ ମଣ୍ଡପରୁ ଯେଉଁ ଭକ୍ତମାନଙ୍କ ଦ୍ୱାରା ସଂଗୃହୀତ ଏବଂ ବିଶେଷ ଭାବରେ ଚକ୍ରଧର ବାବୁଙ୍କର ଯେଉଁ ସଂଗ୍ରହିତ ଯେଉଁ ଫଳ, ମୂଳ, ବିରି, ପିଠା, ମିଠା, ଏମିତି ପାଟ ବସ୍ତ୍ର, ଏସବୁ ବସ୍ତ୍ରକୁ ସେଠୁ ଗାଁ ମୁଣ୍ଡରୁ ସଂକୀର୍ତ୍ତନ ଏବଂ ନାମଯଜ୍ଞ ହିସାବରେ ବହୁ ଭାବରେ ଗାଁର ଲୋକମାନଙ୍କର ହୁଳହୁଳି ହରିବୋଲ ନାଦରେ ଏଠି ଆସି ପହଞ୍ଚିଛନ୍ତି। ଏଠି ବହୁ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତ ଜିନିଷ ଏଠି ଆସିଲା ପରେ ସେମାନେ ତାଙ୍କୁ ଆମନ୍ତ୍ରଣ କରି ପାଦଧୌତ କରି ଯେଉଁମାନେ ଆଣିଥିଲେ ତାଙ୍କୁ ନେଲେ। ତାଙ୍କର ସମସ୍ତ ବସ୍ତ୍ର, ଅଳଙ୍କାର, ଫଳମୂଳ ସମସ୍ତ ଜିନିଷ ଠାକୁରଙ୍କୁ ଭୋଗ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପଙ୍କ୍ତି ଭୋଜନର ବ୍ୟବସ୍ଥା ରହିଛି, ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏ ଜାଗା ବହୁତ ଆର୍ତ୍ତତ୍ରାଣ ଆଦି ଜାଗା। ଏଠି ସମସ୍ତ ଗ୍ରାମବାସୀମାନଙ୍କର ଭକ୍ତିଭାବ ଅକୁଣ୍ଠ ରହିଛି। ତେଣୁ ତାଙ୍କ ଅକୁଣ୍ଠ ଭକ୍ତିଭାବ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କୁ ଆଶୀର୍ବାଦ କରିବେ ଏବଂ ସମସ୍ତେ ସୁସ୍ଥ ନିରୋଗ ଜୀବନଯାପନ କରିବେ, ଗାଁର ଉନ୍ନତି ହେବ ଏ ଆଶା ରହିଛି। ତେଣୁ ସମସ୍ତ ଭକ୍ତମାନଙ୍କ ପାଖରୁ ମୋତେ ଡାକିଥିବାରୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ନିଜର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗାଁ ଲୋକଙ୍କୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେମିତି ମାମୁଁ ଘରୁ ଯେଉଁମାନେ ପୋଢ଼ୁଆଁ ଥାଆନ୍ତି, ଭଣଜା ଭାଣିଜୀଙ୍କ ପାଇଁ ଫଳ ମୂଳ ନୂତନ ବସ୍ତ୍ର ଆସେ, ପିଠା ମିଠା ଆସେ, ସେମିତି ସବୁ ଆସିଥିଲା। ଆଲୋଚନା କରିବା, ଆମର ଗୋଟେ ଭକ୍ତ ଜଣେ ଅଛନ୍ତି, କ'ଣ କହିବେ, ଆଜି କେମିତି ଅନୁଭବ କରୁଛନ୍ତି? ଆଜି ଜଗନ୍ନାଥଙ୍କୁ ପୋଢ଼ୁଆଁ କଲେ, ଆପଣ ସେଥିରେ ସାମିଲ ହେଇଛନ୍ତି, କ'ଣ ଅନୁଭବ କରୁଛନ୍ତି?
ମୁଁ ତ ନିଜକୁ ଧନ୍ୟ ମନେ କରୁଛି କି ମୋତେ ପ୍ରଭୁ ଏ ସୁଯୋଗ ମିଳିଥିବାରୁ। ମୁଁ ତ ଏତେ ଖୁସି ଯେ କି ପ୍ରଭୁଙ୍କର ଦୟାରୁ ମାନେ ପରିକଳ୍ପନା ବି କରିପାରୁନାହିଁ କି ଏତେ ଖୁସି ମୁଁ ଅଛି। ଆଉ ପ୍ରଭୁଙ୍କୁ ମଧ୍ୟ ମୁଁ ଏତିକି ଭିକ୍ଷା ମାଗୁଛି କି ମୋତେ ଏମିତି ସୁଯୋଗ ପ୍ରତିବର୍ଷ ଦିଅନ୍ତୁ ଏବଂ ମୁଁ ପ୍ରତିବର୍ଷ ଏଇ ଜାଗାକୁ ମଧ୍ୟ ଆସୁଥାଏ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଚାରିଛକ ଜୁଣପୁର ଅଞ୍ଚଳରେ। ଆମ ସହିତ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜି ଜଗନ୍ନାଥ ପୋଢ଼ୁଆଁ ହେଲେ, ଆପଣ ଜଗନ୍ନାଥଙ୍କର ଜଣେ ଜଗନ୍ନାଥ ପ୍ରେମୀ, କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆପଣମାନଙ୍କର ସହଯୋଗରେ ବହୁତ ଖୁସି ଅଛି ଏବଂ ଜଗନ୍ନାଥଙ୍କର ପୂଜକ ମୁଁ। ଆଜି 8 ବର୍ଷ ହେଇଗଲା ଜଗନ୍ନାଥ ଦାରୁ ମୋର ଦୁଆରେ, ସେଇ ଦାରୁରେ ଜଗନ୍ନାଥ ମୂର୍ତ୍ତି ତିଆରି ବର୍ତ୍ତମାନ ପୂଜା ଚାଲିଛି ଏବଂ ଆପଣମାନଙ୍କ ସାହାଯ୍ୟରେ ଆଜି ପୋଢ଼ୁଆଁ ମୋର ପ୍ରଥମ ବର୍ଷ ହେଲା। ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏଇଭଳି ଜାରି ରହୁ, ମୁଁ ସେଇ କଥା କହି ବନ୍ଦ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ଆଧୁନିକ ସଭ୍ୟତା ଭିତରେ ରହି ମଧ୍ୟ ଆଜି ମଣିଷ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ମନ ଭିତରେ ରହିଛି। ଯେହେତୁ ଆଧୁନିକ ଭିତରେ ମଣିଷ ବଢ଼ୁଛି, ତଥାପି ପ୍ରଥମାଷ୍ଟମୀକୁ ଏବେ ଆଧୁନିକରୁ ଆଧ୍ୟାତ୍ମିକ ଆଡ଼କୁ ନେଲେଣି। ଆଉ ଜଣେ ପୂଜକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜି କ'ଣ ପ୍ରତିକ୍ରିୟା ରହିବ? ଜଗନ୍ନାଥ ଆଜି ପୋଢ଼ୁଆଁ ହେଲେ, କ'ଣ ପ୍ରତିକ୍ରିୟା ରହିବ?
ମୋ ନାଁ ପ୍ରଦୀପ୍ତ କୁମାର ଦାସ। ଏ ଜଗନ୍ନାଥ ମନ୍ଦିରର ମୁଁ ନୀତିକାନ୍ତି ହିସାବରେ ଯେଉଁ ପୂଜକ ହିସାବରେ ପୂଜା କରେ। ତେଣୁ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜି ମୁଁ ଏତିକି କହିବାକୁ ଚାହୁଁଛି, ଏ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏଇ ଜୁଣୁପୁର ଗ୍ରାମବାସୀଙ୍କର ଯେଉଁ ଉତ୍ସାହ, ଆନନ୍ଦ, ମାମୁଁ ଭଣଜାର ସମ୍ପର୍କ ଏତିକି ଭାବରେ ଜଡ଼ିତ। ସମସ୍ତେ ଜାଣନ୍ତୁ ଯେ ମାମୁଁ ଆଉ ଭଣଜା ଆ ମଧ୍ୟରେ କିଭଳି ଭାବରେ ସମ୍ପର୍କ ସବୁ ଜଡ଼ିତ ଅଛି। ଆଜି ଛୋଟ ପିଲାମାନେ ବି ମଧ୍ୟ ସେମାନେ ଶିକ୍ଷା ପାଇବେ ଯେ ମାମୁଁ ଭଣଜାର ସମ୍ପର୍କ। ତେଣୁ ଜଗନ୍ନାଥ ସଂସ୍କୃତିର ଯେଉଁ ଖଞ୍ଜା ହୋଇଛି ଏଇ ମାମୁଁ ଭଣଜା ସମ୍ପର୍କ, ଅତି ଆନନ୍ଦର ସହିତ ଆଜି ମହାପ୍ରଭୁଙ୍କର ନୈବେଦ୍ୟ, ବାଳଭୋଗ ଏବଂ ଗୁଡ଼, ସାକର, ଫଳମୂଳି, ମିଠା ସମସ୍ତ ପ୍ରକାର ବ୍ୟଞ୍ଜନ ସବୁ ଧରିକିରି ଭକ୍ତମାନେ ଆଜି ଶ୍ରୀମନ୍ଦିର ଆମ ଜୁଣୁପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ତେଣୁ ଆମେ ଅତି ଆଦର ସହିତ ମହାପ୍ରଭୁ ତାଙ୍କୁ ସମର୍ପଣ କରାଗଲା ମହାପ୍ରଭୁଙ୍କ ପାଖରେ। ତେଣୁ ଆଜି ମୋତେ ବହୁତ ମାହୋଲ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ। ନିଶ୍ଚିତ ଭାବରେ ଧୀରେ ଧୀରେ ଆଧୁନିକ ସଭ୍ୟତା ଭିତରେ ମଣିଷ ଆଧ୍ୟାତ୍ମିକ ଆଡ଼କୁ ଗଲାଣି। ଆଶା କରିବୁ ପ୍ରଥମାଷ୍ଟମୀ ଏମିତି ପାଳନ ହେଉ। ନିମାପଡ଼ାରୁ ଅଶୋକ ବେହେରା, ବଡ଼ ଖବର।